ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅକ୍ଟୋବର 10 ତାରିଖ ସୋମବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ 12ଟି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ଏମିତିରେ ତ ଦିନଚର୍ଯ୍ୟାରେ ବହୁତ କିଛି ଘଟଣା ଘଟେ, ତାକୁ ସବୁ ତ ଆଲୋଚନା କରିହେବନି। ପ୍ରତ୍ୟେକ ରାଶି ପାଇଁ କ'ଣ କ'ଣଟା ଠିକ୍ ରହିବ, କ'ଣଟା ଠିକ୍ ରହିବନି। ଗୋଟେ ରାଶିରେ କେତେ ଗୁଡ଼ିଏ ଲୋକ ଆସିବେ, ସମସ୍ତଙ୍କର କ'ଣ ଏକା ପ୍ରକାର ରହିବ କି? ରହିବନି। କିନ୍ତୁ 60-70% କଥା ଠିକ୍ ରହିବ, ଠିକ୍ ହେବ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଡେରି ନ କରିକି ଆମେ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମ କାର୍ଡ଼ ଆସିଛି ମେଷ ରାଶି ପାଇଁ, ଟୁ ଅଫ୍ କପ୍ସ। ଆଜି ଦିନଟି ଆପଣ ହସ ଖୁସିରେ ସମୟ କାଟିବେ, ପରିବାର ସହିତ ସମୟ ବିତେଇବେ, ଏଇଟା ଗୋଟେ ବହୁତ ଭଲ କଥା। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଯଦି ଘର ପରିବାରରେ ରହୁଥାନ୍ତି, ଭାଇ ଭଉଣୀଙ୍କ ସାଙ୍ଗରେ ମିଶିକି ପାଠ ପଢ଼ାପଢ଼ି ଡିସ୍କସନ୍ କରିକି କରିବେ, ନହେଲେ ସାଙ୍ଗସାଥିମାନଙ୍କ ସାଙ୍ଗରେ ମିଶିକି ପାଠ ପଢ଼ାପଢ଼ି କରିବେ, ଆଲୋଚନା କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଲାଭବାନ ହେବେ, ଭଲ ଇନକମ୍ କରିବେ। ଦାମ୍ପତ୍ୟ ଜୀବନ, ପରିବାର ହସ ଖୁସିରେ କଟିବ, ବୁଝାମଣା ଠିକ୍ ରହିବ, ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ବୃଷ ରାଶି, ଜଷ୍ଟିସ୍। ଏ କାର୍ଡ଼ କହୁଛି ଆଜି ଆପଣ ନ୍ୟାୟପ୍ରିୟ ରହିବେ। କୌଣସି ଅପ୍ରୀତିକର ପରିସ୍ଥିତିକି ଆପଣ ବରଦାସ୍ତ କରିବେନି। ଯାହାହେଲେ ବି ଆପଣ ପଦେ ହେଲେ କିଛି କହିବେ, ନ୍ୟାୟ ସପକ୍ଷରେ କଥା କହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଯେଉଁଟା କରିବା ଉଚିତ ସେ ସେଇଟାକୁ ହିଁ କରିବାକୁ ଭଲ ପାଇବେ। ବ୍ୟବସାୟୀମାନେ ସାମାନ୍ୟତମ ଲାଭ କରିବେ। ଏ କାର୍ଡ଼ କହୁଛି କି କ୍ଷତି ହେବନି, କିନ୍ତୁ ସାମାନ୍ୟ ରହିବ। ଘର ପରିବାର ସୁଖ ଶାନ୍ତିରେ ରହିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ। ମିଥୁନ ରାଶି, ଦ ହ୍ୟାଙ୍ଗଡ ମ୍ୟାନ୍। ଆଜି ଆପଣ କୌଣସି ନା କୌଣସି କାରଣରୁ ଟିକେ ଫସି ଯାଇପାରନ୍ତି, ମାନେ କି ଯେଉଁ କାମ ଆପଣ କରୁଥିବେ ସେଥିରେ ବାଧା ସୃଷ୍ଟି ହୋଇପାରେ, କାମ କରୁ କରୁ ଅଟକି ଯିବେ। ମନେ କରନ୍ତୁ ଆପଣ କୁଆଡ଼େ ଯାଉଛନ୍ତି, ଆପଣଙ୍କ ଗାଡ଼ି ଲିକ୍ ହେଇଗଲା, ସେଇଠି ଆପଣ କିଛି ସମୟ ପାଇଁ ଅଟକି ଗଲେ। ଏମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇକି କହୁଛି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ, କିନ୍ତୁ ତାଙ୍କୁ କିଛି ଗାଇଡ଼ାନ୍ସ ଦରକାର, କୌଣସି ପରାମର୍ଶ ଦରକାର, ଯେଉଁଟାକି ପାଇଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ହେବ। ସେମିତି ଗୋଟିଏ ଗୁରୁ ତାଙ୍କ ପାଇଁ ଆଜି ଦରକାର ହେଉଛି। ଚାହିଁଲେ ବି ମିଳିଯାଇପାରନ୍ତି। ମନେ କରନ୍ତୁ ସିନିୟର କେହି ଯଦି ଆପଣଙ୍କୁ ବୁଝେଇ ବାଝେଇ ଦିଅନ୍ତି, ତାହେଲେ ଆପଣ ସେଥିରେ ଉପକୃତ ହେଇପାରିବେ। ବ୍ୟବସାୟୀମାନେ ମାନ୍ଦା ଗତିରେ ବିଜନେସ୍ କରିବେ। ଘର ପରିବାର ହସ ଖୁସିରେ ରହିବ, ମଧ୍ୟମ ଧରଣର ରହିବ, ଏତେ ଭଲ ନହେଲେ ବି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ମନ୍ଥର ଗତିରେ ଭଲ ରହିବ, କିନ୍ତୁ ଏତେଟା ଫ୍ରି ନୁହଁ। କମ୍ କଥାବାର୍ତ୍ତା ଭିତରେ ଦିନଟି କଟିଯିବ। କର୍କଟ ରାଶି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ଦିନସାରା ଅସୁସ୍ଥ ଅନୁଭବ କରିପାରନ୍ତି। ଦେହ ଆପଣଙ୍କର ଟିକେ ଅସୁସ୍ଥ ହେଇପାରେ ଅଥବା ମନ ଭଲ ଲାଗିନପାରେ।
କାରଣ ଯାହା ବି ହେଉ, କିଛି ବି କାରଣ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। ଘର ପରିବାର ଆପଣଙ୍କର ଧୀର ସ୍ଥିର ଗତିରେ ଚାଲିବ। ମନ୍ଥର ଗତିରେ ଘର ପରିବାରର ଅବସ୍ଥା ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିବନି। ସିଂହ ରାଶି, ଟେନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କ ସାଙ୍ଗରେ, ପରିବାରର ବୟସ୍କ ଠାରୁ ପିଲାମାନଙ୍କ ସାଙ୍ଗରେ ମିଳିମିଶି ରହିବାର ସୁଯୋଗ ମିଳିପାରେ। ହସ ଖୁସିରେ ଆଜି ସମୟ କଟିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ସାଙ୍ଗରେ ସମୟ ଦେବେ। ଆଜି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଦିନଟି। ଇନକମ୍ ବି ଭଲ ରହିବ। ବହୁତ ମଜାରେ ପରିବାରରେ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ଭଲ ରହିବ। କନ୍ୟା ରାଶି, ଏଇଟ୍ ଅଫ୍ ରଡ଼୍ସ। ଆପଣ ଆଜି ଦିନରେ କିଛି ଗୋଟେ ଇଆଡ଼ୁ ସିଆଡ଼ୁ ଚିନ୍ତା କରିବେ। ଇଆଡ଼ୁ ସିଆଡ଼ୁ ମାନେ ଯେଉଁଟାକି ଆପଣଙ୍କ ସପକ୍ଷରେ ଯାଉନି, ଆପଣ ସେମିତି ଚିନ୍ତା ଗୋଟେ କିଛି କରିବେ। ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ସମୟକୁ ଅପେକ୍ଷା କରନ୍ତୁ। ଅନୁକୂଳ ପରିସ୍ଥିତି ଆସିଲେ ଆପଣ ଆରମ୍ଭ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଆପଣ ଯାଇକି ଠିକ୍ ବାଟରେ ପହଞ୍ଚିବେ। ପରିଶ୍ରମ ନ କଲେ ଆପଣ ଫଳ ପାଇବେନି। ବ୍ୟବସାୟୀମାନେ ବହୁତ ପରିଶ୍ରମ କରିବେ। କିଛି ଲାଭ ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଘର ପରିବାର ସାମାନ୍ୟ ସ୍ଥିତି ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ତୁଳା ରାଶି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ପିଲାମାନଙ୍କ ସାଙ୍ଗରେ ସମୟ କାଟିବାକୁ ଭଲ ପାଇବେ। ଯଦି ନିଜର ପିଲା ନଥାନ୍ତି, ତାହେଲେ ଭାଇ ଭଉଣୀ କିମ୍ବା ସାହି ପଡ଼ିଶା ଯେଉଁ ପିଲାମାନେ ଆପଣଙ୍କ ପରିସର ଭିତରେ ଅଛନ୍ତି, ପରିବେଶ ପରିସର ଭିତରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ସମୟ କାଟିବାକୁ ଭଲ ପାଇବେ। କିଛି ବ୍ୟକ୍ତି NGO ସଂସ୍ଥା କିମ୍ବା ଚାରିଟି ସଂସ୍ଥାରେ ଦାନ ବି ଦେବାର ଜଣାଯାଉଛି। ପିଲାମାନଙ୍କୁ କିଛି ମିଠାଇ, ଚକୋଲେଟ୍, କିଛି ଜିନିଷ, ଖୁସି ହେବା ପାଇଁ କିଛି ଜିନିଷ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଠିକ୍ ଯେତିକି ଆଭରେଜ୍ ଲାଭ କରିବା କଥା ସେତିକି କରିବେ। ଅଧିକା ନହେଲେ ବି କ୍ଷତି ହେବନି। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି, ଫୋର୍ ଅଫ୍ କପ୍ସ। ଆପଣ ଆଜି କିଛି ଗୋଟେ ଆଶା କରିବେ, ଏଇଟା ମୋର ହେଇଯାଆନ୍ତା କି, ମୁଁ ଏମିତି କରନ୍ତି, ଏମିତି ଗୋଟେ ଆଶାବାଦୀ ଆପଣ ରହିବେ। ସେଇ ଅପେକ୍ଷାରେ ବି ଆପଣ ଅଛନ୍ତି। ଧରି ନିଅନ୍ତୁ ସେମିତି ଗୋଟେ କିଛି ଅପେକ୍ଷାରେ ଆପଣ ଅଛନ୍ତି ଯେ ମୋତେ ଏମିତି ମିଳିଗଲେ ମୁଁ ଏମିତି କରନ୍ତି, ଏଇ ଛୋଟ ଜବ୍ଟି ଯଦି ମୋତେ ମିଳିଯାଆନ୍ତା, ତାହେଲେ ମୋ ପାଖରେ କିଛି ପଇସା ହେଇଯାଆନ୍ତା, ମୁଁ ପୁଣି ବଡ଼ ପାଇଁ ଆପ୍ଲାଏ କରନ୍ତି କି ଚେଷ୍ଟା କରନ୍ତି। ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି ଟିକେ ଅବହେଳା କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ କିଛି ଗୋଟେ ଆଡ଼୍ କରିବାକୁ, ନୂଆ କିଛି ଆଡ଼୍ କରିବା କଥା ଚିନ୍ତା କରିବେ। ଘର ପରିବାର ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ଟିକେ ଭଲ ରହିବନି। ଲଭ୍ ରିଲେସନ୍ରେ ଟିକେ ଚୁପଚାପ ନୀରବତା ରହିବ, ଏତେଟା ଖୁସି ନୁହଁ। ଧନୁରାଶି, ଥ୍ରୀ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ କୌଣସି ଘଟଣା ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ, ଯେଉଁଟାକୁ ଆପଣ ଆଶା କରିନଥିବେ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ସନ୍ଦେଶ ବି ଅଛି, ପରାମର୍ଶ ବି ଅଛି ଯେ ସେଥିରେ ଆପଣ ଡରି ନ ଯାଇକି ସେଥିରୁ ଭଲ ଜିନିଷଟାକୁ ଖୋଜନ୍ତୁ। ଆପଣଙ୍କୁ କାହିଁକି ଏମିତି ସହିବାକୁ ପଡ଼ିଲା କି ଆପଣଙ୍କୁ କିଏ ଏମିତି କହିଲା, ଭଲ ଜିନିଷଟାକୁ ଖୋଜନ୍ତୁ ଆଉ ସେଥିରୁ ଭଲ କିଛି ଶିକ୍ଷା କରନ୍ତୁ, ତାହେଲେ ଆପଣଙ୍କର ଏ ଦୁଃଖ ବେଶୀ ସମୟ ରହିବ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କ୍ଷତିର ସୂଚନା ଦେଉଛି। ଆହୁରି ଗୋଟେ କଥା, ଯଦି ମଣିଷ ନ ହାରେ ତାହେଲେ ଜିତିବା ଶିଖେ ନାହିଁ। ଇଏ ଯେଉଁ ହାରିବା କାର୍ଡ଼ ଜିତିବା ଆଗକୁ ଶିଖେଇବ। ତେଣୁକରି ବ୍ୟବସାୟୀମାନଙ୍କ ପାଇଁ ଯଦି କିଛି ଲସ୍ ହେଇଥିବ, ତାହେଲେ ସେ ଆଗକୁ ଆପଣଙ୍କୁ ଗୋଟେ ଶିକ୍ଷା ବି ଦେବ ଯେ ଏମିତି କରିବେ ଆପଣ ଏମିତି କରିବେ ଯେଉଁଥିରେ କି ଆପଣଙ୍କର ଲାଭ ବି ହେବ। ଘର ପରିବାର ସାମାନ୍ୟ ସ୍ଥିତି ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ, ଭଲ ରହିବନି। ମକର ରାଶି, ନାଇନ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଆପଣ ଆଜି ବହୁତ ପରିଶ୍ରମୀ ରହିବେ, ବହୁତ ପରିଶ୍ରମ କରିବେ। ଆଉ ଆପଣ ଯାହା କରୁଛନ୍ତି, ଆପଣଙ୍କ ଭଳି କେହି କରିପାରିବେ ବୋଲି ଆପଣଙ୍କର ବିଶ୍ୱାସ ହେବନି। ଆପଣଙ୍କର ଆଜି କାହାକୁ ଭରସା ପାଇବନି ଯେ ମୋ ଭଳି କିଏ ଏମିତି କରିବ। ମନେ କରନ୍ତୁ ଆପଣଙ୍କୁ ଗୋଟେ ପେସେଣ୍ଟକୁ ଜଗିବାକୁ, ଘର ପରିବାରରେ କେହି ବେମାର ଅଛି, ଆପଣଙ୍କୁ ଜଗିବାକୁ କୁହାହେଇଛି। ତା'ର ଧ୍ୟାନ ଆପଣ ଯେମିତି ରଖୁଛନ୍ତି, ଆଉ କାହାକୁ ଜଗେଇ ଦେଲେ ସେ ସେମିତି କରିପାରିବ, ଆପଣଙ୍କର ସେଇଟା ଭରସା ପାଇବନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଏମିତି ଆପଣଙ୍କ ଭଳି କେହି ଆଉ ଜଣେ ଦ୍ୱିତୀୟ ବ୍ୟକ୍ତି ହେବ, ସେଇଟା ଆପଣଙ୍କର ଆଜି ଭରସା ପାଇବନି। କାହାରି ଉପରକୁ ଆପଣ ଭରସା ପାଇବେନି କି ବିଶ୍ୱାସ ରହିବନି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ପାଠ ପଢ଼ାପଢ଼ିରେ କିଛି ଅସୁବିଧା ହେବନି। ବ୍ୟବସାୟୀମାନେ ନିଜ ବିଜନେସ୍ରେ ନିଜେ ତଦାରଖ କରିବେ। ଏ କାର୍ଡ଼ କହୁଛି ଯେ ଆପଣଙ୍କର କାହାରି ଉପରେ ଆଜି ଭରସା ରହିବନି, ମାନେ ଭରସା ରହିବନି, ଆପଣ ନିଜେ ନିଜେ ଜଗିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନରେ ଟିକେ କଥା କଟାକଟି ହେଇପାରେ। କୁମ୍ଭ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣଙ୍କ ହାତରେ ପଇସା ଆସିବ ଆଉ ଯିବ। ଏମିତି ଏଇଟା ହେଉଛି ଆପଣଙ୍କର ଆଜି ପାଇଁ ବିଶେଷତ୍ୱ। ପଇସା ଆସିବ ଆଉ ଯିବ, ଷ୍ଟକ୍ କିଛି ହେବନି ଆପଣଙ୍କର, ଆଉ କିଛି ଜମା ରଖିବେନି। ଯେତିକି ଆୟ ହେବ ସେତିକି ଖର୍ଚ୍ଚ ବି ହେଇଯିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନଙ୍କର ଲାଭ କ୍ଷତି ସମାନ ରହିବ। ଘର ପରିବାରର ଏକ ପ୍ରକାର ବାଲାନ୍ସ ରହିବ, ସୁରୁଖୁରୁରେ ସମୟ କଟିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମୀନ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଅନ୍ୟମାନଙ୍କର ସହିତ ଅନ୍ୟମାନଙ୍କର ସମ୍ପଦ ଦେଖିକି ଆପଣ ଟିକେ ଆଜି ବିଚଳିତ ହେବେ ଯେ ମୁଁ ଏତେ ପରିଶ୍ରମ କରୁଛି, ମୋର କିଛି ହେଉନି। ଅନ୍ୟମାନଙ୍କ ସାଙ୍ଗରେ ମୋଟ କଥା ଆପଣ ଆଜି ତୁଳନା କରିବେ। ମୁଁ ଏତେ ପରିଶ୍ରମ କରୁଛି, ମୋର କିଛି ହେଉନି, ମୁଁ ଯେଉଁଠି ଅଛି ସେଇଠି ରହିଯାଇଛି, ଅନ୍ୟମାନେ ମୋ ସାଙ୍ଗରେ ଏମିତି କରିଥିଲେ, ସେମିତି କରିଥିଲେ, ସେମିତି ହେଇଗଲେ, କାହିଁ ମୋର ହେଲାନି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନରେ ଆସିବ, ଯେଉଁଟାକି ଆପଣ ବିବ୍ରତ ହେଇଯିବେ। ଆପଣଙ୍କର ସ୍ୱଭାବରେ ବିକଳ ସ୍ୱଭାବ ଆପଣଙ୍କର ହେବ। ଏମିତି ଗୋଟେ ଚିନ୍ତା ରହିବ, ଅଧୈର୍ଯ୍ୟ ହେଇଯିବେ। ସେଥିପାଇଁ କାର୍ଡ଼ ଦ୍ୱାରା ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ ପରିଶ୍ରମ କରନ୍ତୁ। ଯେଉଁମାନେ ଭଲ କରୁଛନ୍ତି, ସେମାନେ ପରିଶ୍ରମ କରୁଛନ୍ତି, ବୁଦ୍ଧି ଖଟାଉଛନ୍ତି। ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଫଳ ମିଳିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ସଫଳତା ଆଣିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନଙ୍କ ପାଇଁ ବି ଲାଭବାନ ହେବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଯଦି ପରିଶ୍ରମ ନ କରିବେ, ଅଳସୁଆ ହେବେ, ତାହେଲେ କାମ କେଉଁଥିରେ ବି ସଫଳତା ମିଳିବନି। ଘର ପରିବାର ଏକ ପ୍ରକାର ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିବନି।